ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 4 ବିର question number 9 I, 2 I, 3 I ତିନିଟା ବିଟ୍ ଅଛି। ଓକେ, ଏଇ କମ୍ପ୍ଲିଟ୍ ଯେଉଁ ଚାରୋଟି କ୍ୱେଶ୍ଚନ୍ ଅଛି, କାରଣ 3 ଆଇରେ ଏ ଆଉ ବି ଦୁଇଟା ବିଟ୍ ଅଛି। ଟୋଟାଲ୍ ଚାରିଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତା ସହିତ ମୁଁ କହିବାକୁ ଚାହୁଁଛି, ଯଦି ଏହାର କ୍ୱେଶ୍ଚନ୍ ନମ୍ବର 1ରୁ 8 ଦେଖିବାକୁ ଚାହୁଁଛ, ତେବେ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ। ଓକେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମଧ୍ୟ କହୁଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର ଏବଂ ଚ୍ୟାନେଲ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କର ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଓକେ, ଆଚ୍ଛା, ଦେଖିବା ଆମେ କ୍ୱେଶ୍ଚନଟା 9 ନମ୍ବରଟା କ'ଣ କ୍ୱେଶ୍ଚନ୍ ଅଛି ଆଗେ ଦେଖିବା। କ୍ୱେଶ୍ଚନଟାକୁ ପ୍ରଥମେ ଦେଖିନିଅ। 9 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି A plus B plus C 180 degree, 9 number I, A plus B plus C କେତେ? 180 ଡିଗ୍ରୀ। ତା ସହିତ ଆଉ କ'ଣ ଦେଇଛି? ସାଇନ୍ ସି 1। ତେବେ ପ୍ରମାଣ କର ଯେ tan A into tan B is equal to 1। First condition କ'ଣ ଦେଇଛି? A plus B plus C 180 degree. ଏଠି ଆମେ କ'ଣ ଲେଖିପାରିବା? A plus B is equal to କେତେ ହେଇଯିବ? 180 ମାଇନସ୍ ସି। ଆଚ୍ଛା, ଆହୁରି କ'ଣ ଲେଖିପାରିବା? ଆମେ ବର୍ତ୍ତମାନ ଉଭୟର ଟ୍ୟାନ୍ ବି ପକାଇ ପାରିବା। ବଟ୍ ତା ପୂର୍ବରୁ ମୁଁ କହିଦେଉଛି, ସାଇନ୍ ସି ଦେଇଛି 1 ନା, ଏଇଠି ବର୍ତ୍ତମାନ ମୁଁ ଏ ସାଇଡ଼୍ରେ ଲେଖିଦିଅ, ଇମ୍ପ୍ଲାଇଜ୍ ସାଇନ୍ ସି, ସାଇନ୍ର କେଉଁ କୋଣଟା 90 ଡିଗ୍ରୀ ହେବ? ସାଇନ୍ର 90 degree. Okay, show implies C କେତେ ପାଇଲ? 90 ଡିଗ୍ରୀ। ଏଇଟା ଆମର କାମରେ ଲାଗିବ ଆଗକୁ। ଆଗକୁ ଏଇଠି ରାଉଣ୍ଡ କରି ରଖିଥାଅ। ଓକେ, ବର୍ତ୍ତମାନ ଆମେ କ'ଣ ଲେଖିବା? A plus B is equal to 180 minus 90। କ'ଣ ପାଇଁ 90? କାରଣ ଅଲରେଡ଼ି ଆମେ ବାହାର କରିସାରିଛନ୍ତି କ'ଣ, ସିର ମୂଲ୍ୟ କେତେ? 90 degree. That implies A plus B କେତେ ପାଇଲେ? 180ରୁ 90 ମାଇନସ୍ ହେଲେ 90। ଓକେ, ଆଚ୍ଛା, ତାପରେ ଆମେ କ'ଣ କରିବା? ଉଭୟରେ ବର୍ତ୍ତମାନ କ'ଣ ନେବା? ଟ୍ୟାନ୍ ନେଇପାରିବା ବା ଏମିତି ଲେଖିପାରିବା, A is equal to 90 degree minus B। Okay, ବର୍ତ୍ତମାନ କ'ଣ କରିବା? ଟ୍ୟାନ୍ ଏ ବାହାର କରିବା। ଟ୍ୟାନ୍ ଏ ଯଦି ବାହାର କରିବା, କ'ଣ ହେଇଯିବ? Tan of 90 minus B। Tan 90 minus theta formula ଟିକେ ମନେ ପକାଇ ଦିଅ। Tan 90 minus theta is equal to cot theta। Formula ମୁଁ ସାଇଡ଼୍ରେ ଲେଖିଦେଲି, ଏମିତି କ୍ୱେଶ୍ଚନ୍ ବି ଲେଖିବାକୁ ପଡ଼ିବ। ଆଚ୍ଛା, ଇମ୍ପ୍ଲାଇଜ୍ କ'ଣ ପାଇଲେ? Tan A is equal to cot B। ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ପଡ଼ିଥିଲା? ତା LHS start କରିବା। LHS କ'ଣ ଦେଇଥିଲା? Tan A into tan B। Already ଆମେ ପ୍ରୁଭ୍ କରିସାରିଛନ୍ତି କ'ଣ, ଟ୍ୟାନ୍ ଏ କାହା ସାଙ୍ଗରେ ସମାନ? କଟ୍ ବି ସାଙ୍ଗରେ। ତେଣୁ ଟ୍ୟାନ୍ ଏ ଜାଗାରେ ଆମେ କ'ଣ ଲେଖିପାରିବା? Cot B into tan B। Bracket ଲେଖିପାର। ସମୀକରଣ 1ରୁ 1ରେ ପାଇସାରିଛନ୍ତି ଟ୍ୟାନ୍ ଏ ଯିଏ କଟ୍ ବି ସେଇ। ଓକେ, ତେଣୁ ବର୍ତ୍ତମାନ ଆମେ କ'ଣ ଲେଖିଦେଇଛନ୍ତି? କଟ୍ ବି ଲେଖିଦେଇଛନ୍ତି। କଟ୍ ବି ଟ୍ୟାନ୍ ବି, ତାକୁ ଟିକେ ସାଇଜ୍ କରିଦେବା। ଟ୍ୟାନ୍ ବି ଇଣ୍ଟୁ କଟ୍, ଚେପା ହେଇଗଲା ନାଇଁ, ଇଣ୍ଟୁ କଟ୍ ବି। ଆର ବି ଫର୍ମୁଲା ଆମେ ଜାଣିଛନ୍ତି, ମନେ ପକାଇ ଦିଅ। Tan theta into cot theta କେତେ ହେବ? 1। ଟ୍ୟାନ୍ ଥିଟା ହେଉଛି କଟ୍ ଥିଟାର ରେସିପ୍ରୋକାଲ, କଟ୍ ଥିଟା ମଧ୍ୟ ଟ୍ୟାନ୍ ଥିଟାର ରେସିପ୍ରୋକାଲ। ସେଥିରେ ଯଦି ଗୁଣିବା କେତେ ହେବ? 1। ଆଚ୍ଛା, ତେଣୁ ଟ୍ୟାନ୍ ବି କଟ୍ ବି କେତେ ହେଇଯିବ? 1 is equal to RHS proved। ଯେଉଁଟା ସେ ପଚାରିଥିଲା, tan A into cot B 1 ବୋଲି ପ୍ରମାଣ କର, tan A into tan B 1 ବୋଲି ପ୍ରମାଣ କର, ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ ଯିବା 9 ନମ୍ବର 2 I question. 9 number 2 I question ଦେଖିଦିଅ। ସେଇଭଳି condition, A plus B plus C କେତେ? 180 ଡିଗ୍ରୀ। ଆମେ ଲେଖିପାରିବା A plus B plus C 180 degree। ଆଚ୍ଛା, implies only A plus B ରଖ। ଏ ପ୍ଲସ୍ ବି ଏପଟରେ ହେବ 180 degree minus C। Okay, both ସାଇଡ଼୍ରେ ଆମେ କଟ୍ ନେବା। ଲେଫ୍ଟରେ ଲେଖିବା cot of A plus B, ଡାହାଣ ପଟେ କ'ଣ ହେଇଯିବ? କଟ୍ ଅଫ୍ 180 ମାଇନସ୍ ସି। ଆଚ୍ଛା, cot of A plus B formula ଅଛି, ଫର୍ମୁଲା ଭିତରେ ମନେ ପକାଇଦେବା। Cot A into cot B minus 1, ତଳେ କ'ଣ ହେଇଯିବ? Cot B plus cot A। Okay, ଆଚ୍ଛା, cot B plus cot A। ଡାହାଣ ପଟେ ଦେଖ, କଟ୍ 180 ମାଇନସ୍ ଥିଟା, ଫର୍ମୁଲା ଗୋଟେ ମନେ ପକାଇଦେବା। କଟ୍ 180 ମାଇନସ୍ ଥିଟା। ମୁଁ କହିଥିଲି 180 ମାଇନସ୍ ଥିଟା ସେୟା ରହିବ, ସାଇନ୍ କୋସେକ୍ ଛାଡ଼ିକି ଆଉ ସବୁବେଳେ ମାଇନସ୍ ହେବ। ତେଣୁ ଏଇଟା ହେଇଯିବ ମାଇନସ୍ କଟ୍ ଥିଟା। ଫର୍ମୁଲା ଆଉ ଟିକେ ରିକ୍ୟାପ୍ କରିଦିଅ। ବର୍ତ୍ତମାନ ଏଠି କ'ଣ ଲେଖିପାରିବା? ମାଇନସ୍ କଟ୍ ସି, କାହିଁକିନା ଏଠି ଥିଟା ନାହିଁ, ସି ଅଛି। ଆଚ୍ଛା, ସବୁ ଯାକ କଟ୍ରେ ଅଛି। ଆମ କ୍ୱେଶ୍ଚନ୍ ବି ଦେଖ, ସବୁ ଯାକ କଟ୍ ଅଛି। କ୍ୱେଶ୍ଚନ୍ ଦେଖ, ସବୁ କଟ୍। ତେଣୁ ଆମର ଟ୍ୟାନ୍ କନଭର୍ଟ କରିବା କିଛି ଦରକାର ନାହିଁ। ବର୍ତ୍ତମାନ ବଜ୍ରଗୁଣନ କରିବା। ଆର ହରରେ କ'ଣ ଅଛି? 1 ଅଛି। ବଜ୍ରଗୁଣନ କଲେ କ'ଣ ହେବ? Cot A Into cot B minus one. ଦେଖ, ୱାନ୍ଟା ଯାଇ କାହା ସାଙ୍ଗରେ ଗୁଣିଲା? ଆ ସାଙ୍ଗରେ। ଯାହା ଥିଲା ସେୟା ଲେଖିଦେଲି। ଆଚ୍ଛା, ଏଠି ବର୍ତ୍ତମାନ କ'ଣ ହେବ? ମାଇନସ୍ କଟ୍ ସିଟା ଆ ସାଙ୍ଗରେ ଗୁଣ ହେବ। ଗୁଣିଲେ କ'ଣ ହେଇଯିବ? Minus cot B into cot C, minus cot B into cot C, ପୁଣି ତାପରଟା ହେବ minus cot C into cot A. Okay, ବର୍ତ୍ତମାନ ସବୁ ଯାକ ବାଁ ପଟକୁ ନେଇ ଆସିବା, ସାଇଜ୍ କରି ରଖିବା। Cot A into cot B ଏଇଟା ଥିଲା, ସେପଟୁ କ'ଣ ଆଣିବା? ଏଇଟା cot B into cot C plus cot B into cot C. ଡାହାଣ ପଟେ ମାଇନସ୍ ଏକ ଥିଲା, ବାଁ ପଟେ ସି ପ୍ଲସ୍ ହେଇଗଲା। ତାପରଟା ସେମିତି plus cot C into cot A. ବାଁ ପଟେ ଯେଉଁ ମାଇନସ୍ ୱାନ୍ ଥିଲା, ଏଇଟା ଡାହାଣ ପଟୁ କ'ଣ ହେଇଯିବ? Plus one. Okay, ପ୍ରମାଣ ହେଇଗଲା। ଏଠି ସିଧା ଲେଖିଦେବା ପ୍ରୁଫ୍। କ୍ୱେଶ୍ଚନ୍ କ'ଣ ଥିଲା ମନେ ପଡ଼ୁଛି? Cot A into cot B, cot B into cot C, cot C into cot A is equal to one ହେଇଗଲା। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଯିବା 9 ନମ୍ବର 3 I. 3 I କୁଆଡ଼େ ଗଲା? ହଁ, A plus B plus C 180 degree, cos A is equal to cos B, ତେବେ ପ୍ରମାଣ cos A is equal to cos B into cos C, ତେବେ ପ୍ରମାଣ କର ଯେ tan A is equal to tan B plus tan C, tan B into tan C is equal to। ଏଇଟା ଟିକେ ଭଲସେ ବୁଝିବ, ସମଥିଙ୍ଗ ଡିଫରେଣ୍ଟ, ସେ ସବୁଠାରୁ ଟିକେ ଅଲଗା ଅଛି। ଓକେ, ତାର ସମାଧାନ କରିବା। ସମାଧାନ କର ବା ପ୍ରମାଣ କର, ସମାଧାନ ବା ପ୍ରମାଣ କର ଦେଇଛି, ତାର ପ୍ରମାଣ। ଆଚ୍ଛା, ଏଠି କ'ଣ କ'ଣ ଡାଟା ଦେଇଛି ଆମେ ସେଇଠୁ ଷ୍ଟାର୍ଟ କରିବା, ଯାହା ଯାହା ଗିଭେନ୍ ଅଛି। A plus B plus C କେତେ? 180 ଡିଗ୍ରୀ। ଇମ୍ପ୍ଲାଇଜ୍ କ'ଣ ଲେଖିବା? B plus C is equal to 180 minus A। ଏଠି ଆମେ ବି ପ୍ଲସ୍ ସି ନେଲେ କାହିଁକି ନା ଏଠି ଦେଖ, ଆମର ବି ପ୍ଲସ୍ ସି ଡାହାଣ ପଟେ ଅଛି, ଓନ୍ଲି ବି ସି ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା ଆମେ? କସ୍ ଟ୍ୟାନ୍ ବି ନେଇପାରିବା, କିନ୍ତୁ ସାଇନ୍ ବି ଷ୍ଟାର୍ଟ କଲେ ବେଟର୍ ହେବ ପ୍ରମାଣ କରିବାକୁ। ତେଣୁ ଆମେ ଲେଖିଦେବା ସାଇନ୍ ବି ପ୍ଲସ୍ ସି, ଡାହାଣ ପଟେ କ'ଣ ହେଇଯିବ? Sine 180 degree minus A. Sine B plus C formula ପକାଇବା, sine A plus C formula, sine A into cos B plus cos A into sine B। ଏଠି କ'ଣ ହେଇଯିବ? Sine B into cos C plus cos B into sine C. ସାଇନ୍ର 180 ମାଇନସ୍ ଥିଟା ମନେ ପକାଅ, ସାଇନ୍ 180 ମାଇନସ୍ ଥିଟା ସେଇ ସାଇନ୍ ଥିଟା ହୁଏ, ମାଇନସ୍ ଏଠି ହେବନି। ମୁଁ କହିଛି ସାଇନ୍ ଆଉ କୋସେକ୍ କେସ୍ରେ ମାଇନସ୍ ହେବ ନାହିଁ। ଆଚ୍ଛା, ବର୍ତ୍ତମାନ କ'ଣ ହେଇଗଲା ଏଠି? ସାଇନ୍ 180 ମାଇନସ୍ କ'ଣ ହେଇଯିବ? Sine A. Clear? ବର୍ତ୍ତମାନ ଏଇଠି କିଛି ଗୋଟେ ନୂଆ କାମ କରିବା। ଯେଉଁ ଯେଉଁ ଡାଟା ଦେଇଥିଲା, cos A is equal to cos B into cos C। ବର୍ତ୍ତମାନ କ'ଣ କରିବା? ସବୁଥିରେ କସ୍ ଏ ଡିଭାଇଡ଼ କରିଦେବା। ଆଚ୍ଛା, so sine B into cos C by cos A plus cos B into sine C by cos A। ସେପଟରେ ସେମିତି sine A by cos A। ପ୍ରତ୍ୟେକ ପଟେ ଆମେ କ'ଣ କଲେ? ବୋଥ୍ ବା ଉଭୟ ପାର୍ଶ୍ୱରେ କସ୍ ଏ ଆମେ ହରଣ କଲେ। କାହିଁକି କସ୍ ହରଣ କଲେ? ଭଲ ଭାବରେ ଦେଖ, ଡାଣ ପଟଟା sine A by cos A tan A ହେଇଯିବ। ତାପରେ ଦେଖିବା ବାଁ ପଟ କ'ଣ ହେଉଛି ନାହିଁ। ଓକେ, ଗୋଟେ ପଟେ ଇକ୍ୱାଲ୍ ହେଇଗଲା, ଆର ପଟଟା ଜବରଦସ୍ତ ଇକ୍ୱାଲ୍ ହେବ। ବର୍ତ୍ତମାନ ଏଇଠି କ'ଣ କରିବା? Sine B into cos C ଲେଖିବା। ଯେଉଁଟା କସ୍ ଏ ଅଛି, ତାର ମୂଲ୍ୟ ଅଲରେଡ଼ି କ୍ୱେଶ୍ଚନରେ ଦେଇଛି। କେତେ ନା cos B into cos C, cos B into cos C। ଆମେ ସେଇଟା ହିଁ ଥୋଇବା ଏଠି। ଓକେ, ସେଟା ଡିଲିଟ୍ କରିଦେବା, ଲେଖା ଗୁଡ଼ା ଲିଭେଇଦେଲି, ଅଡ଼ୁଆ ଦେଖାଯିବ। ଆଚ୍ଛା, ବର୍ତ୍ତମାନ କସ୍ ଏ ଜାଗାରେ ଆମେ କ'ଣ ଲେଖିଦେବା? Cos B into cos C। ଏଇଠି ଲେଖିଦେଲେ cos B into cos C plus ଏଠି ବି ସେମିତି cos B into sine C। ତଳେ କ'ଣ ରହିଲା? Cos B into cos C। Sine A by cos A କ'ଣ ହେଇଗଲା? ଟ୍ୟାନ୍ ଏ। ଦେଖ, ଟ୍ୟାନ୍ ଏ ଗୋଟେ ପଟେ ଆସିଲାଣି, ଆରଟା କ'ଣ ହେବ? ବର୍ତ୍ତମାନ ଦେଖିବ, cos B cos C cos C cancel, cos B cos B cancel। ଆଉ ରହିଲା କ'ଣ? Sine B by cos B plus sine C by cos C is equal to tan A. Okay, ବର୍ତ୍ତମାନ sine B by cos B କ'ଣ ହେଇଯିବ? Tan B। Sine C by cos C ହେଇଯିବ କ'ଣ? Tan C is equal to tan A। ବର୍ତ୍ତମାନ ଖାଲି ତାକୁ ଟିକେ ସାଇଜ୍ କରିଦେବା, କାହିଁକିନା କ୍ୱେଶ୍ଚନ୍ ଲେଫ୍ଟରେ ଅଛି ଟ୍ୟାନ୍ ଏ। ଆମେ ବର୍ତ୍ତମାନ ଲେଖିଦେବା ଲେଫ୍ଟରେ ଟ୍ୟାନ୍ ଏ। ପୁରା ଏଲ୍ଏଚ୍ଏସ୍ଟାକୁ ନେଇକି ରାଇଟ୍ ସାଇଡ଼୍ରେ ରଖିଦେଇପାରିବା, ଯେଉଁଟାକି tan B plus tan C। ଏ କ୍ୱେଶ୍ଚନଟା ଟିକେ ଡିଫରେଣ୍ଟ ୱେରେ ହେଲା, ତେଣୁ ଡାଇରେକ୍ଟ ଏଲ୍ଏଚ୍ଏସ୍ରୁ ଷ୍ଟାର୍ଟ କରି ଆର୍ଏଚ୍ଏସ୍ ପ୍ରମାଣ କରିବାକୁ ଚେଷ୍ଟା କରିବ, ହେବ ନାହିଁ ବା ବହୁତ ଡିଫିକଲ୍ଟ ହେବ। ଓକେ, ବର୍ତ୍ତମାନ ଆମେ ଯିବା ସେଇ ଥ୍ରୀ ଆଇର। ଏରେ ଗୋଟେ କ୍ୱେଶ୍ଚନ୍ ଅଛି, ବିରେ ଗୋଟେ କ୍ୱେଶ୍ଚନ୍ ଅଛି। ଆମେ ଏଇଟା ଯେଉଁଟା କଲେ, ଏ କ୍ୱେଶ୍ଚନ୍ଟା କଲେ। ବର୍ତ୍ତମାନ ସେଇ ଥ୍ରୀ ଆଇର ବି କ୍ୱେଶ୍ଚନ୍ଟା କରିବା। ଥ୍ରୀ ଆଇର ବି କ୍ୱେଶ୍ଚନ୍, ଏଇଟା ଯେଉଁଟା କଲେ ସେଇ ଥ୍ରୀ ଆଇର ଏ କ୍ୱେଶ୍ଚନ୍। ବିରେ କ'ଣ ଦେଇଛି? Tan B into tan C is equal to two। ଏଟା ମଧ୍ୟ ଆମେ ଟିକେ ଡିଫରେଣ୍ଟ ପ୍ରୋସେସ୍ରେ କରିବା। ଷ୍ଟାର୍ଟିଂରୁ ପଳାଇ ଆସିବା। A plus B plus C କେତେ? 180 degree. Implies B plus C କେତେ ହେଇଯିବ? 180 ମାଇନସ୍ ଏ। ଏଠି ଉଭୟ ପଟେ କସ୍ ନେବା।
Cos B plus C is equal to cos 180 minus A. Cos B plus C formula କ'ଣ? Cos B into cos C minus sin B into sin C. ଡାହାଣ ପଟେ ଯେଉଁ ଅଛି cos 180 minus theta ହେଉଛି ମାଇନସ୍ cos theta, ତେଣୁ ଏଠି ମାଇନସ୍ cos A। Okay, ବର୍ତ୍ତମାନ କ'ଣ କରିବା? ଏଠି ଟିକେ ଚିନ୍ତା କର, cos B into cos C minus sin B into sin C। ଆଚ୍ଛା, ସେପଟରେ କ'ଣ ଅଛି? ମାଇନସ୍ cos ଅଛି, ସେଇଟାକୁ ଟିକେ ଚେଞ୍ଜ କରିଦେବା। Cos B into cos C minus sin B into sin C, minus ଥାଉ। Cos A କ'ଣ? Cos ଏର ମୂଲ୍ୟ ଅଲରେଡ଼ି ଜାଣିଛ, କୋଶ୍ଚିନ୍ ଷ୍ଟାର୍ଟିଂ ଦେଇଥିଲା। Cos A ହେଉଛି cos B into cos C, cos B into cos C। ସେଇଠି ଥୋଇଦେବା cos A ଜାଗାରେ cos B into cos C। Okay, ତ ବର୍ତ୍ତମାନ ଏଠି କ'ଣ ଲେଖିବା? Cos B into cos C। ଆଉ ଦେଖ, ବାଁ ପଟେ ଗୋଟେ cos B cos C ଅଛି, ଡାହାଣ ପଟେ ଆଉ ଗୋଟେ ଅଛି ମାଇନସ୍ ହେଇକି, ଏପଟକୁ ନେଇ ଆସିବା, ପ୍ଲସ୍ ହେଇଯିବ। ତେଣୁ ଇଏ ହେଇଯିବ cos B into cos C plus cos B into cos C। ଇଏ ଯେଉଁ ମାଇନସ୍ ହେଇକି ଅଛି ସାଇନ୍ ବି ସାଇନ୍ ସି, ଆକୁ ଆମେ ଡାହାଣ ପଟକୁ ନେଇଯିବା, କ'ଣ ହେଇଯିବ? ପ୍ଲସ୍ ହେଇଯିବ ଆଉ sin B into sin C। ଯଦି କୋଉଠି ବୁଝିପାରିବ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବ। ବର୍ତ୍ତମାନ ଦୁଇଟା ସେମ୍ ଜିନିଷ ଅଛି, cos B cos C, cos B cos C, ତେଣୁ ଦୁଇ ଗୁଣ କରିଦେବା, 2 into cos B into cos C। ଦୁଇଟା ସାଙ୍ଗେ ମିଶିକି ଅଛି, ଦୁଇ ଗୁଣ ଦେବା ଆଉ। So sin B into sin C। ଏଠି ଦେଖ, ଅଲରେଡ଼ି ଆମ ଆନ୍ସର୍ ପାଖାପାଖି ପଳେଇଲାଣି। ଆମର ଟୁ ଦରକାର, ଟୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ସେପଟରେ କ'ଣ କରିବା? କସ୍ ବି କସ୍ ସିକୁ ସେପଟ ନେଇକି, ଏପଟରେ ଟୁ ଥାଉ, ସେପଟରେ sin B into sin C, ଏଇଟା ହରଣ କରିଦେବା cos B into cos C। Implies କ'ଣ ଲେଖିବା? ଟୁ, ଇଏ ହେଇଯିବ sin B by cos B। ଟିକେ ଆରେଞ୍ଜ କରିଦେଲେ ଇଏ ହେଇଗଲା sin C by cos C। ଆଚ୍ଛା, implies two sin B by cos B କ'ଣ ହେଇଯିବ? Tan B। Sin C by cos C ହେଉଛି କ'ଣ? Tan C। ଦେଖ, ପ୍ରମାଣ ହେଇଗଲାଣି, କେବଳ ଟିକେ ଓଲଟେଇକି ଲେଖିଦେବା। Tan B into tan C is equal to 2, proved. Okay, ତେଣୁ 9 number I, 2 I, 3 I, 3 ଆଇର ଏ ବି ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍। ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବର, 11 ନମ୍ବର କରିବା। ଓକେ, ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚିତ ଭାବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର ବି କରିବ। Thanks for watching.